ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ମନେ ପଡ଼ୁଛ ବନ୍ଧୁ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ମନେ ପଡ଼ୁଛ ବନ୍ଧୁ, ପ୍ରୀତି ଅଗଣାର ମଧୁର ସ୍ମୃତି ମନ ଫରୁଆରେ ରଖିଛି ସାଇତି। ଆଜି ମନେ ପଡ଼ୁଛ ବନ୍ଧୁ, ପ୍ରୀତି ଅଗଣାର ମଧୁର ସ୍ମୃତି ମନ ଫରୁଆରେ ରଖିଛି ସାଇତି। ହଜିଲା ଦିନର ସେ ଜ୍ୟୋତ୍ସ୍ନା ବିଧୌତ କେତେ ଯେ ରାତି, ହଜିଲା ଦିନର ସେ ଜ୍ୟୋତ୍ସ୍ନା ବିଧୌତ କେତେ ଯେ ରାତି। ବନ୍ଧୁ ନୁହେଁ ଖାଲି ତୁମେ ଥିଲ ମୋ ଭାବର ସୌଦାଗର, ମନେ ଆଙ୍କିଥିଲ ରୂପର ପସରା, ଓଠରୁ ଝରୁଥିଲା ମଧୁର ସ୍ୱର। ଜୀବନ ପଥର ପଥିକ ସାଜି, ଜୀବନ ପଥର ପଥିକ ସାଜି, ଚଲାପଥେ ବିଛାଉଥିଲ ଗୋଲାପର ପାଖୁଡ଼ା। ତୁମେ ଥିଲ ମୋର ଜୀବନର ଗୀତର ସ୍ୱର, ତାଳ, ଲୟ, ଅନ୍ତରା ଆଉ ମୁଖୁଡ଼ା। ତୁମ ବିନା ଆଜି ଜୀବନର ରଙ୍ଗ ହୋଇଛି ବେସୁରା ରାଗିଣୀ। ତୁମେ ଆସିଗଲେ ମୋ ଜୀବନକୁ ଜୀବନ ବୀଣା ବାଜି ଉଠିବ, କମ୍ପିବ ଧରଣୀ। ଶୂନ୍ୟ ଜୀବନ ମୋ ପୂର୍ଣ୍ଣ ହୋଇବ, ଶୂନ୍ୟ ଜୀବନ ମୋ ପୂର୍ଣ୍ଣ ହୋଇବ ତୁମ ପ୍ରୀତିର ପର୍ଶରେ। ନୂଆ ଫଲ୍ଗୁର ଧାରା ହୃଦୟ ବହିବ, ମନେ ହସିବ ପ୍ରେମ ପୁଲକରେ। ନମସ୍କାର, ଜୟ ଜଗନ୍ନାଥ।